ଛି ଛି ରେ ଲିକୁ ସାହୁ, ତମେ ବିଜେପି ସରକାର ସହ ବିଜେପି ଦଳକୁ କାହିଁକି ବଦନାମ କରୁଛ? ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ଛି ଛି ରେ ଲିକୁ ସାହୁ, ତମେ ବିଜେପି ସରକାର ସହ ବିଜେପି ଦଳକୁ କାହିଁକି ବଦନାମ କରୁଛ? ଆମେ ପ୍ରସଙ୍ଗକୁ ଆଜି ଏଇଥିପାଇଁ ନେଇଛୁ, ଧର୍ମଶାଳାର ବିଧାୟକ ଲିକୁ ସାହୁ, ଯିଏକି ପୂର୍ବରୁ ବିଜେପି ଦଳରେ କାମ କରୁଥିଲେ ଏବଂ 2024 ନିର୍ବାଚନ ବେଳେ ଟିକଟ ପାଇଁ ଆଶାୟୀ ପ୍ରାର୍ଥୀ ଥିଲେ, ସେ ଗୁଣ୍ଡାଗର୍ଦ୍ଦି କରୁଥିବାରୁ ତାଙ୍କୁ ବିଜେପି ଦଳ ଟିକଟ ଦେଇନଥିଲା। ଏହାରି ମଧ୍ୟରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହୋଇ ଲୋକଙ୍କ ପାଖରୁ ଭୋଟ ପାଇ ମଧ୍ୟ ଜୟଯୁକ୍ତ ମଧ୍ୟ ହୋଇଥିଲେ। ଏହାରି ମଧ୍ୟରେ ବିଜେପି ତାଙ୍କୁ ନିଜ ଦଳକୁ ସମର୍ଥନ କରି ସ୍ୱାଧୀନ ପ୍ରାର୍ଥୀରୁ ନିଜ ଦଳକୁ ନେଇ ସାମିଲ ମଧ୍ୟ କରିଥିଲା। ଏହାରି ମଧ୍ୟରେ ଲିକୁ ସାହୁ ତାଙ୍କର ଗୁଣ୍ଡାଗର୍ଦ୍ଦି ପାଇଁ ବର୍ତ୍ତମାନ ବିଜେପି ଦଳକୁ ଲୋକେ ଘୃଣା କରୁଛନ୍ତି। ବିଜେପି ଦଳ ହେଉଛି ଗୋଟିଏ ସୁସଂଗଠିତ ଦଳ, ଗୋଟିଏ ରାଷ୍ଟ୍ରୀୟ ଦଳ। ବିଜେପି ଦଳ ସଦାବେଳେ ଲୋକଙ୍କ ପାଇଁ କାମ କରିଥାଏ, ଲୋକଙ୍କ ହିତ ପାଇଁ କାମ କରିଥାଏ। ଲୋକଙ୍କୁ ଯେଉଁମାନେ ହଇରାଣ ହରକତ କରିଥାନ୍ତି, ଯେଉଁମାନେ ଅସୁବିଧାର ସମ୍ମୁଖୀନ କରିଥାନ୍ତି, ସେମାନଙ୍କୁ ବିଜେପି ଦଳ ବହିଷ୍କାର ମଧ୍ୟ କରିଥାନ୍ତି। ଯେଉଁମାନେ ବିଜେପି ଦଳରେ ବିଶୃଙ୍ଖଳିତା ସୃଷ୍ଟି କରନ୍ତି, ସେମାନଙ୍କୁ ଦଳରୁ ମଧ୍ୟ ବହିଷ୍କାର କରାଯାଏ। ତ ବିଜେପି ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ତ ୟାରି ମଧ୍ୟରେ ଯେଉଁ ବିଜେପିର ବର୍ତ୍ତମାନ ରହିଛନ୍ତି ହିମାଂଶୁ ଶେଖର ସାହୁ, ଲିକୁ ସାହୁ, ଯିଏକି ବର୍ତ୍ତମାନ କୋଉଠି ନା କୋଉଠି ବିଜେପି ଦଳକୁ ବଦନାମ କରିବାରେ ଲାଗିଛନ୍ତି। କାହିଁକି ନା କାଲି ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଗଣମାଧ୍ୟମରେ ଯେ ଧର୍ମଶାଳାରେ ଯେତେବେଳେ ଯେଉଁ ପୂର୍ବତନ ବିଧାୟକ ରହିଛନ୍ତି, ତାଙ୍କ ଘରେ ସେ ଯେତେବେଳେ ଦଳୀୟ କର୍ମୀମାନଙ୍କୁ ନେଇ ମିଟିଂ କରୁଥିଲେ, ଏହାରି ସମୟରେ, ଏଇଭଳି ସମୟରେ ଲିକୁ ସାହୁର ଗୁଣ୍ଡାମାନେ ଆସି ଘରେ ପଶି ତାଙ୍କ କର୍ମୀମାନଙ୍କ ସହ ତାଙ୍କ ନେତାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ଏହା ଅଭିଯୋଗ ହେଇଛି, ଏହା ମଧ୍ୟ ଭିଡ଼ିଓ ମଧ୍ୟ ରହିଛି ଯେଉଁ ଲିକୁ ସାହୁର ଗୁଣ୍ଡାମାନେ କୋଉଭଳି ଭାବରେ ଧର୍ମଶାଳାର ପୂର୍ବତନ ବିଧାୟକଙ୍କ ଘରେ ପଶି କୋଉଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ତ ଆମେ କହି ରଖିବା ପାଇଁ ଚାହୁଁଛୁ ଲିକୁ ସାହୁଙ୍କୁ, ଲିକୁ ସାହୁ, ଆପଣ ବାରମ୍ବାର ବିଜେପି ଦଳକୁ କାହିଁକି ବଦନାମ କରୁଛନ୍ତି? ଯଦି ଆପଣଙ୍କର ଗୁଣ୍ଡାଗର୍ଦ୍ଦି କରିବାର ଅଛି, ତାହେଲେ ଆପଣ ବିଜେପି ଦଳରୁ ବହିଷ୍କାର ହୁଅନ୍ତୁ। ବିଜେପି ଦଳକୁ ଆପଣ ଏଭଳି ଭାବରେ ବଦନାମ କରନ୍ତୁ ନାହିଁ। 24 ବର୍ଷର ନବୀନ ସରକାର ଯାହା କରିନଥିଲା, ତାହା ଆପଣ ମାତ୍ର ଦେଢ଼ ବର୍ଷ ଭିତରେ ଆସି ବିଜେପି ଦଳରେ ରହି ବିଜେପି ଦଳକୁ ବଦନାମ କରିବା ପାଇଁ ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ତ ବିଜେପି ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ବିଜେପି ଦଳକୁ ତମେ ବଦନାମ କର ନାହିଁ। ବିଜେପି ଦଳ ଲୋକଙ୍କ ପାଇଁ କାମ କରୁଛି, ବିଜେପି ସରକାର ଲୋକଙ୍କ ପାଇଁ କାମ କରୁଛି। ବିଜେପି ଏତେ ସୁସଂଗଠିତ ଦଳ ହେଲେ ମଧ୍ୟ କାହିଁକି ଆପଣ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି? ତ ଆପଣ ଯେଉଁଭଳି ଭାବରେ ଯେଉଁ ପୂର୍ବତନ ବିଧାୟକଙ୍କ ସହ ସଦାବେଳେ ଗଣ୍ଡଗୋଳ କରି ଆସୁଛନ୍ତି, ବାରମ୍ବାର ଅଭିଯୋଗ ହେଉଛି, ବାରମ୍ବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି, ବାରମ୍ବାର ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଉଛି, ଆପଣ ପୂର୍ବରୁ ମଧ୍ୟ ଗୁଣ୍ଡାଗର୍ଦ୍ଦି କରୁଥିଲେ ବୋଲି ଆପଣଙ୍କୁ ବିଜେପି ଟିକଟ ଦେଇନଥିଲା। ଯେହେତୁ ଆପଣ ସ୍ୱାଧୀନ ପ୍ରାର୍ଥୀ ବୋଲି ବିଜେପି ପାଖକୁ ନେଇଯାଇଛି, ଆପଣଙ୍କୁ ନିଜ ଦଳରେ ମିଶାଇଛି। କିନ୍ତୁ ଆପଣ ବିଜେପି ଦଳକୁ ବଦନାମ କରନ୍ତୁ ନାହିଁ, ଆପଣ ଗୁଣ୍ଡାଗର୍ଦ୍ଦି ଛାଡ଼ି ଦିଅନ୍ତୁ, ନହେଲେ ବିଜେପି ଦଳ ମଧ୍ୟ ଆପଣଙ୍କୁ ଦିନେ ହାତ ଛଡ଼ା କରିଦେଇପାରେ। କାହିଁକି ନା ଯେଉଁଭଳି ଭାବରେ ଆପଣ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଲୋକଙ୍କୁ ଧମକ ଚମକ ଦେଉଛନ୍ତି, ଲୋକଙ୍କୁ ଡରାଉଛନ୍ତି, ପୂର୍ବତନ ବିଧାୟକଙ୍କୁ ଆକ୍ରମଣ କରୁଛନ୍ତି, ପୂର୍ବତନ ବିଧାୟକଙ୍କ କର୍ମୀମାନଙ୍କୁ ଆକ୍ରମଣ କରୁଛନ୍ତି, ତାହା ଲୋକମାନେ ଜାଣିବାକୁ ଧୀରେ ଧୀରେ ପାଇଲେଣି। ଆପଣଙ୍କର ଅସଲ ଚରିତ୍ର ସାମ୍ନାକୁ ଆସିଲାଣି। ଯେଉଁ ନିର୍ବାଚନ ଆଗକୁ ଆସୁଛି, ତ ସେଥିରେ ଆପଣ ବହୁ ସଂଖ୍ୟାରେ ମଧ୍ୟ ହାରିଯାଇପାରନ୍ତି। ଯଦି ନିର୍ବାଚନ ଲଢ଼ନ୍ତି, ତାହେଲେ ଆପଣ ହାରିଯାଇପାରନ୍ତି। କାହିଁକି ନା ଯେଉଁ ଭରସାରେ ଲୋକମାନେ ଆପଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଥିଲେ, ଧର୍ମଶାଳାର ଉନ୍ନତି କାମନା କରିବା ପାଇଁ, କିନ୍ତୁ ତାହା ଧର୍ମଶାଳାରେ ଆପଣ ଆତଙ୍କରାଜ ଚଲାଇଛନ୍ତି, ଧର୍ମଶାଳାକୁ କଳୁଷିତ କରୁଛନ୍ତି। ସାରା ଓଡ଼ିଶାରେ ଧର୍ମଶାଳାକୁ, ଧର୍ମଶାଳା ବ୍ଲକକୁ ଆପଣ କଳୁଷିତ କରୁଛନ୍ତି, ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ଆପଣ ପୁରା କଳୁଷିତ କରୁଛନ୍ତି। ତ ଆମେ କହି ରଖିବା ପାଇଁ ଚାହୁଁଛୁ ଲିକୁ ବାବୁଙ୍କୁ, ଆପଣ ସଜାଗ ହୁଅନ୍ତୁ, ନହେଲେ ବିଜେପି ମଧ୍ୟ ଆପଣଙ୍କୁ ନିଜ ଦଳରୁ ତଣ୍ଟିଆ ମାରି ବାହାର କରିଦେଇପାରେ। କାହିଁ ବିଜେପି ଦଳ ହେଉଛି ଗୋଟିଏ ଶୃଙ୍ଖଳିତ ଦଳ।